ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫାଇନାଲି ଆଜି ହେଇଯାଇଛି ହ୍ୟାପି ନ୍ୟୁ ଇୟର୍। ତ ନୂଆ ବର୍ଷରେ ଯେମିତିକି ଦେଖିପାରୁଥିବେ, ମୁଁ ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ର କୋଟ୍ ସେଟ୍ଟେ ପିନ୍ଧିଛି, ଗୋଟେ ବ୍ଲାକ୍ର ହାର୍ଟ ବାଲା ଇୟରିଙ୍ଗସ୍ ପିନ୍ଧିଛି। ତ ଆଜି ବ୍ଲାକ୍ ହ୍ୱାଇଟ୍ର ଚେକ୍ ଚେକ୍ ମାନେ ଚେକ୍ ହେଇକି ଆମେ ଯାଉଛୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ? ଘରେ ସମସ୍ତେ ଯାଉଛନ୍ତି। ଆଉ କେମିତି ଆମେ ଫନ୍ କରୁଛୁ, କେଉଁଠି କେଉଁଠି ଗଲୁ, କ'ଣ ଖାଇଲୁ, କେତେ ମଜାମସ୍ତି କଲୁ, ସବୁ ଭିଡ଼ିଓସ୍ ମୁଁ ଆଜି ରେକର୍ଡ଼ କରିବି ଆଉ ଆପଣମାନଙ୍କ ପାଖକୁ ନେଇକି ଆସିବି। ଆପଣମାନେ ଜଣାଇବେ ଯେ ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା। I Hope ମୁଁ ପୁରା ଭିଡ଼ିଓ କଭର୍ କରିପାରେ, କାରଣ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଖାଇବା ଆସେ, ମୁଁ ଅଧା ଖାଇବା ସରିଗଲା ପରେ ମୋର ମନେ ପଡ଼େ କି ଆରେ ହାୟ, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ତ ଅଧା ଖାଇବା ପ୍ଲେଟ୍ରେ ମୁଁ ଦେଖେଇଦିଏ। ସେମିତି ହେବନି। ଆଉ ମୁଁ ଏତିକି କହିବି, ସମସ୍ତେ ଯେତିକି ଜଣ ମୋ ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଜଗନ୍ନାଥ କରନ୍ତୁ ସମସ୍ତଙ୍କୁ ବହୁତ ଖୁସି ଦିଅନ୍ତୁ, ସୁଖ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। 2024 ସମସ୍ତଙ୍କ ପାଇଁ ଯେତିକି ଖୁସି ଆଣିଛି, 2025 ତାର ଆହୁରି ବହୁତ ସାରା ଖୁସି ଆଣୁ। ଆଉ I wish ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସନ୍ତୁ ଆଉ ଏମିତି ମୋତେ ଦେଖୁଥାନ୍ତୁ ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଆମେ ପୁଣି ମୁଁ ଆପଣଙ୍କୁ ଦେଖାଉଛି ଆମେ କୁଆଡ଼େ କୁଆଡ଼େ ଯାଉଛୁ, ସେତେବେଳେ ପୁଣି ଆଉ ଗୋଟେ ବ୍ଲଗ୍ କରିବା। ତ ଏବେ ଆମେ ସମସ୍ତେ ବାହାରିକି ଯାଉଛେ। ଏଇଠି ମା ଅଛି, ଏଇଠି ବାପା ଅଛନ୍ତି, ଚିଣ୍ଟୁ ଅଛି। ସମସ୍ତେ ଗୋଟେ ହାଇ କହିଦିଅ, ହ୍ୟାପି ନ୍ୟୁ ଇୟର୍ ହାଇ କହିଦିଅ ସମସ୍ତେ ଗୋଟେ ଗୋଟେ, hi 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 hi. ଆଉ ଏଇଠି ମୁଁ ଅଛି, ଏଇଠି ମୋ ସ୍ୱାମୀ ଅଛନ୍ତି ଯିଏକି ଗାଡ଼ି ଚଲାଉଛନ୍ତି। ତ ଏବେ ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆପଣ ଗେସ୍ କରିପାରୁଥିବେ। ଅବଭିୟସଲି ସମସ୍ତେ ଜାଣିଛନ୍ତି ଏଇଟା ପୁରୀ ରୋଡ଼ ବୋଲି। ପୁରୀ ଯିବାନି, ବଟ୍ ଆମେ ଟ୍ରାଏ କରୁ ଟିକେ କୋଣାର୍କ ବିଚ୍ ଫିଚ୍ ଯିବା ପାଇଁ। ତ ତେଣୁ ସେଥିପାଇଁ ଆଜି ଟିକେ ଯେହେତୁ ନ୍ୟୁ ଇୟର୍ ଅଛି ଆଉ ଆମେ ଅଲରେଡ଼ି ଲେଟ୍ରେ ଚାଲିଛି, ଅଲମୋଷ୍ଟ 12ଟା ହେବାକୁ ବସିଲାଣି, ତ ଆଉ ବେଶୀ ଦୂର ଜାଗାକୁ ଆମେ ଟ୍ରାଭେଲ୍ କରିପାରିବାନି। ତ ସେଥିପାଇଁ ପାଖ ଜାଗାରେ ଯେଉଁଠି ଆମେ ଯାଇକି ଆରାମସେ ଟିକେ ଟାଇମ୍ ସ୍ପେଣ୍ଡ କରିକି କେଉଁଠି ଗୋଟେ ଭଲ ଜାଗାରେ ଲଞ୍ଚ କରିକି ଆସିପାରିବା। ତ ଆମେ ଟ୍ରାଏ କଲୁ କି ନାଇଁ କୋଣାର୍କ ଯିବା ବୋଲି। ତ let's go Konark. ମୁଁ ଡାଇରେକ୍ଟ ଆପଣଙ୍କୁ ଦେଖେଇବି ସେଠି କ'ଣ ଆମେ କରୁଛେ। Welcome to Puri.
ଆଜି ତ କିନ୍ତୁ ହବନି, ଯାହା କରିବ କାଲି। ଆଜି ତ ଆସିଲେ ବନ୍ଦ ହେଇଯିବ।
ତ ଯିବା ସହିତ ରାସ୍ତାରେ ଟିକେ ଚିପ୍ସଟା ଖାଇବା ନିହାତି ଦରକାର।
ସୋରୁମ ଆଜି ବନ୍ଦ ଅଛି।
ସମସ୍ତେ ଖାଉଛନ୍ତି ଚିପ୍ସ। ରାସ୍ତା ସାଇଡ୍ରେ ଚିପ୍ସ ଯୋଉ ମିଳୁନି, ତା ଖାଇବା ମଜା ଅଲଗା ନା।
କାଲି ତାକୁ କହିବ ଯେ ଜନଶତାବ୍ଦୀରେ ପଳେଇ ଆସିବ ହେଲା।
ବୁଲିବାକୁ ଗଲାବେଳେ ମାନେ ବୁଲିବାକୁ ଯିବ, ତା ସହିତ ଚିପ୍ସ ବି ଖାଇବ, ବହୁତ ମଜା।
9ଟା ବେଳେ ପହଞ୍ଚିବ।
ବୁଲିବାକୁ। ବାଏ। ଆମେ ନେଇକି ଯାଇଛୁ ଆଉ ଆମେ ବି ପଇଡ଼ ପିଇକି ବାହାରିଲୁ। ତ ପେଲିଦେଲା ବାପାଙ୍କୁ ପଛକୁ ମ୍ୟାଚିଂ ପୁରା। ବର୍ତ୍ତମାନ ଆମେ ସି ବିଚ୍ ପହଞ୍ଚିଗଲୁ, କିନ୍ତୁ ଯେହେତୁ ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ଏବେ ଆମେ କରିକି ଯିବା। ବହୁତ ଲେଟ୍ ହେଇଗଲାଣି। ବାହାରିଛେ ଆମେ ଆଜି ପୁରା ଲେଟ୍ରେ, 12ଟା 12:30ରେ ବାହାରିଲା ପରେ ଆଉ କୋଉଠି ଯାଇପାରିବ, କୁଆଡ଼େ ବି ବୁଲି ପାରିବନି। ଚାଲ ଯିବା, ବସିକି ଆଗେ ଲଞ୍ଚ କରିଦେବା, ତାପରେ ସି ବିଚ୍ ଟିକେ ବୁଲି ବୁଲାଇକି। ଆଉ ତ କିଛି ଟାଇମ୍ ହବନି, ଆଉ ବହୁତ ଲେଟ୍ରେ ବାହାରିଛି ଆଜି। ଆଉ ଏଇ ଫର୍ଚୁନଟା ଦେଖାଉଥିଲା ସେତେବେଳେ, ଜାଣିଛ ନା? ମୁଁ ଏଇଟା ଦେଖୁନଥିଲି ନା, ଫର୍ଚୁନଟା ମସ୍ତ କରିଛି ସେ ହୋଟେଲଟା। ଏଇଟା ନା, ଏଇ ଫର୍ଚୁନଟା ମୁଁ ଯେତେବେଳେ ଦେଖୁଥିଲି, ବଢିଆ କରିଛି ହୋଟେଲଟା, ମା ଚାଙ୍ଗା କରିଛି ପୁରା। ତ ଆମେ ଏବେ ପହଞ୍ଚିଗଲୁ ଆସିକି। ଏଇଠି ମୋର ସୁଟିଂ ହଉଥିଲା ଜାଣିଛ, ବିଦ୍ୟାରାଣ ଏଇ ଜାଗାରେ ସୁଟିଂ ହେଇଥିଲା ପୁରା ଲାଷ୍ଟ ସରିଲା ବେଳକୁ। ଏଇଠି ତ ଏଇ ପୁରା ସେଇ ଜାଗାରେ ଯୋଉ ସାଇଡ୍ରେ ହେଇଛି ଆଉ। ନା? ହଁ, ଦେଖୁଛି ପା।
ଏଇଟା ହଉଛି ସ୍ୱସ୍ତି।
ହଁ, ଏଇଟା ସ୍ୱସ୍ତିଟା।
ତାସଟା ପଛରେ ରହିଗଲା ବୋଧେ।
ମାରିଦିଅ ତାସଟା। ବାহ, ସୁନ୍ଦର ସୁନ୍ଦର। ଯେତେ ଯାହା କୁହ, ଆମ ପୁରୀ, ଆମ ପୁରୀ। ତମେ ଯାହା କହୁଛ, ଏତେ ସୁନ୍ଦର ଜାଗା ଆମର। ଉଫ୍, ଆମ ଓଡ଼ିଶା ବହୁତ ସୁନ୍ଦର।
ତାସଟା ପଛକୁ ରହିଗଲା।
ଏଇଟା ହଉଛି ଫର୍ଚୁନ ତା ଏଇଟା ସ୍ୱସ୍ତି କି?
ହଁ।
ଏଇଟା ସ୍ୱସ୍ତି, ଫର୍ଚୁନଟା ପଛରେ। ଏଇ ଗୋଟେ ତାଜ ପାଇଁ କଣ ଦେଖ, ମାରିଲ ନେଟ୍ରେ ମାରିଲ, ଜଣା ପଡିଯିବ ଲୋକେସନ। ସ୍ୱସ୍ତି ଚାଲ ଦେଖିବା।
ଖାଇପାରିବ?
କାହିଁକି ଖାଇପାରିବନି? ସ୍ୱସ୍ତିର ଖାଇବା ଭଲ ନା, ତୁମେ କଣ କହୁଛ? ଏଇଟା ନୂଆ ଖୋଲିଛି, ନିହାତି ଭଲ। ସ୍ୱସ୍ତି ବି ନୂଆଟା ନା ଏଇଟା? ସତ କୋଉଟା ସ୍ୱସ୍ତି ରିନୋଭେସନ ହେଇକି ନୂଆ ହେଇଛି ନା?
ବହୁତ ଖରାପ ଥିଲା।
ହଁ ନା, ତୁଇ ମାରିକି ଦେଖିନା, ସ୍ୱସ୍ତିର ଖାଇବା ରିଭ୍ୟୁ, ନହେଲେ ଚେଞ୍ଜ କରିଦେବା। ପଚାରିଦେ ତାଜ କୋଉଟା ନା କଣ ଆଜି କଣ ଥିବ ନ୍ୟୁ ଇୟର ପାଇଁ, କଣ କେମିତି କରୁଥିବେ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟ ପରେ।
ଆମେ ଆସିକି ପହଞ୍ଚିଗଲୁ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସର୍ଟ। ତ ଏଠି ଆମେ ଆଜି ଲଞ୍ଚ କରିବା। Let's see, ମୁଁ ଆପଣଙ୍କୁ ରିଭ୍ୟୁ ଦେବି କେମିତି ଖାଇବା ଥିଲା। ବହୁତ କିଛି ଶୁଣି ଶୁଣିକି ଆସିଛୁ, ବଟ୍ ଦେଖିବୁ, ଟ୍ରାଏ କରିବୁ। ଖାଇଲା ପରେ ମୁଁ ଆକ୍ଚୁଆଲ୍ ଜେନୁଇନ୍ ରିଭ୍ୟୁ ଦେବି ମୋତେ ଖାଇବା କ'ଣ କେମିତି ଥିଲା। ତ ଯିବା ଭିତରକୁ ଆଉ କେମିତି କ'ଣ କରିଛି। ବହୁତ ବ୍ୟୁଟିଫୁଲ୍ କିନ୍ତୁ ହେଇଛି। ମୁଁ ଦେଖିକି ଭିଡ଼ିଓଜରେ ଦେଖିଥିଲି, କେବେ ତ ଆସିନଥିଲି। ଯେବେ ହେଲା ପରେ ପରେ ତା ଭିତରେ ରିନୋଭେସନ୍ ଯେଉଁ ହେଇଥିଲା, ତାପରେ ଆସିଲୁ। ତାହେଲେ ଦେଖିବା ଏବେ କେମିତି କ'ଣ ତା ଭିତରେ ରହିଛି ଆମର ପୁରୀଟା। Let's see. Parking, no parking. ସେଠି ବୋଧେ ଆଗରେ ପାର୍କିଂଟା ଅଛି।
ପାର୍କିଂ କରିବେ।
ଏଇଟା ଏଣ୍ଟ୍ରି ପଏଣ୍ଟ ଅଛି। ଓକେ, ସେମାନେ ପାର୍କିଂ କରିଦେବେ ନା? ଓକେ, ଯିବା, ଦେଖିବା କେମିତି କ'ଣ ସବୁ ଅଛି। କେତେ ଭଲ ଭାବରେ ସଜେଇଛନ୍ତି। Let's go. Finally ଆମେ ଆସିକି ପହଞ୍ଚିଗଲୁ ସ୍ୱସ୍ତି ହୋଟେଲ ଭିତରେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଇଣ୍ଟେରିୟର ଦୃଶ୍ୟ ଦେଖାଉଛି। ତାପରେ ଆମେ ଆଉ ଖାଇବା କ'ଣ, ବାହାରକୁ ପଳେଇ ଆସିଲୁ ଟିକେ ପୁଲ୍ ପାଖକୁ। ପୁଲ୍ ପାଖକୁ ଲାଗିକି ସି ବିଚ୍ ଥିଲା। ତାର ଭ୍ୟୁ ଯାହା ଥିଲା, ମୁଁ କ'ଣ କହିବି ଆପଣମାନଙ୍କୁ। ଏତେ ସୁନ୍ଦର ଭ୍ୟୁ ଥିଲା, ଏତେ ବଡ଼ ପୁଲ୍ ଥିଲା, ତ ମଜା ଆସିଗଲା। ଯେମିତିକି ଆମେ ଆସିଥିଲୁ ତ ଆଉ କିଛି କାରଣ ପାଇଁ ବୁଲିବା ପାଇଁ, ବଟ୍ ଯେତେବେଳେ ଆମେ ଦେଖିଲୁ ଏତେ ସୁନ୍ଦର ଭ୍ୟୁ ଅଛି, ଆମେ ଆଉ ଏଇଠି ରହିଗଲୁ। ତାଙ୍କର ଯେଉଁ ବାହାରର ଭ୍ୟୁଟା, ଆକ୍ଚୁଆଲି କହିବାକୁ ଗଲେ ଖାଇବା କଥା ତ ଆପଣଙ୍କୁ ଯାହା ବି ହେଲେ ଆପଣ ଦେଖିବେ, ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ବଟ୍ ଭ୍ୟୁ ବହୁତ ସୁନ୍ଦର ଥିଲା, ବହୁତ ହି ସୁନ୍ଦର। ଆପଣ ଦେଖିପାରୁଥିବେ, ଏଠି ସି ବିଚ୍ ଦେଖାଯାଉଛି। ତ ଫାଇନାଲି ମୁଁ ଆସିଗଲି ଏଠି ଯେଉଁ ପୁରା ଖରାରେ ବାହାରକୁ। ଆଣ୍ଡ ମୁଁ ସେ କଥା କହୁଛି କି କେତେ ସୁନ୍ଦର ଭ୍ୟୁ ହେଇଛି, ସେଇଟା ହିଁ ମୁଁ କହୁଛି ଆପଣଙ୍କ ଭଏସ୍ରେ। ଯେହେତୁ ବହୁତ ପବନ ହେଉଥିଲା ଆଉ ତା ରିଏଲ୍ ଭଏସ୍ଟା ଆସିପାରୁନଥିଲା, ସେଥିପାଇଁ ଆପଣମାନଙ୍କୁ ମୁଁ ପରେ ଭଏସ୍ ଦେଇକି କହୁଛି। ଏଇଠି ସମସ୍ତେ ଅଛନ୍ତି, ଦେଖନ୍ତୁ। ଅଲରେଡ଼ି ଆମେ ଆମର ପହଞ୍ଚିବା ଲେଟ୍ ହେଇଥିଲା। ଚାଲନ୍ତୁ, ଆମେ କ'ଣ କରିବା, ଲଞ୍ଚ କରିଦେବା। ଆମେ ଦେଖିପାରୁଥିବା କ'ଣ କ'ଣ ସବୁ ହେଇଛି ଆଜି ସ୍ୱସ୍ତିରେ ଲାଗିଛି ମେନ୍ୟୁ। ଯେହେତୁ ଆମେ ଆସିଛୁ ଆଜି ଲଞ୍ଚ ଟାଇମ୍ ଆମର ଅଛି। This is raita, salad, this is soup. ଏଇଟା ଚିକେନ୍ ସୁପ୍। ଓକେ, ଏଇଟା ଷ୍ଟାର୍ଟର ଫିସ୍। ଏଠି ମୋ ଗୁନୁଲୁ ଖାଉଛୁ। ଏଇଟା କ'ଣଟା ଅଛି? ଓ, ବିରିୟାନୀ, ମାଛ ଭଜା, ପ୍ରନ୍। ଏଇଟା ସବୁ ଇଏ ବୋଧେ ମେନ୍ କୋର୍ସ ନା? ଚିକେନ୍। ହଁ, ଏଇଠି ଇଏ ହେଇଛି। ଏପଟେ କ'ଣ ଦେଖିବୁ? ଇଏ ଭେଜ୍ ବୋଧେ ନା? ଏପଟେ ସବୁ ଭେଜ୍ରେ ଅଛି। ଏପଟେ ସୁଇଟ୍ ଅଛି, ସୁଇଟ୍ ଡିସ୍ ପୁରା, ଲଡ଼ୁ, ସୁପ୍, କପ୍ କେକ୍, ଦହି, ଫ୍ରାଇସ୍, ଜୁସ୍। ଏଇଟା ଭେଜ୍। ଏଇଟା କ'ଣଟା ବେ? ୟୋଗର୍ଟ ତ? ହଁ।
ଗୋଟେ ବେକ୍ ୟୋଗର୍ଟ ନେଇକି ଆସିଲି ତାଙ୍କଠୁ ମଗେଇକି। ଏଇ ଦେଖ, ବେକ୍ଡ ୟୋଗର୍ଟ, ଏଠି ମିଠା। Baby corn salt and pepper. ଏଇଟା ଆମ ରୂପାର ଆଣ୍ଟି ଅକ୍ସିଡାଇଜ୍ ଜୁଏଲାରୀ। ସବୁଟା ରୂପାର ମା। ହଁ, ଏଇଟା ହେଲା ଆଣ୍ଟି ଅକ୍ସିଡାଇଜ୍ ଜୁଏଲାରୀ, ମାନେ ଅରିଜିନାଲ ରୂପା ଯେଉଁଟା କହନ୍ତି, 100% ପ୍ୟୁରିଟି ଯେଟା, 100% ପ୍ୟୁରିଟି ଯେଟା କହନ୍ତି। ଏଇଟା ପୁରା ରୂପା, ଆଣ୍ଟି ଅକ୍ସିଡାଇଜ୍ ଜୁଏଲାରୀ ପୁରା। ଆଚ୍ଛା ଚାଲ, ସେପଟେ ଏଣ୍ଟ୍ରିଟା ଥିଲା। ଫାଇନାଲି ଆମେ ସବୁ ସ୍ୱସ୍ତିରୁ ବାହାରିକି ଗଲୁ ଆଣ୍ଡ ଆଜି ଏତେ ସୁନ୍ଦର ଡେ ଥିଲା ଯେ ମାନେ ଆମେ ଗୋଟେ ଜାଗାରେ ଏତେ ବଢ଼ିଆ ବଢ଼ିଆ ଭ୍ୟୁ ଥିଲା ଯେ ଆମେ ବାହାରି ପାରିଲୁନି ଜଲ୍ଦି। ଲଞ୍ଚ କରିକି ସେଇଠି ରହିଗଲୁ। କିଛିଟା ଭ୍ୟୁର ଫଟୋଗ୍ରାଫର୍ସ, କିଛି ଭିଡ଼ିଓସ୍ ମୁଁ ବନେଇଛି। ଯେଉଁ ସ୍ୱସ୍ତିରେ ଆସିଥିଲୁ, ବହୁତ ବଢ଼ିଆ ଦେଖାଯାଉଥିଲା ସମୁଦ୍ର ଆଣ୍ଡ ସନସେଟ୍କୁ ବହୁତ ଭଲ ଲାଗୁଥିଲା। ଆଉ I Hope Konark ଗଲାବେଳକୁ ଅନ୍ଧାର ନ ହେଇଯାଉ। ଯେଉଁ ଆମର ଅଛି ମେରାଇନ୍ ଡ୍ରାଇଭ୍, ସେଠି କିଛି ଫଟୋସ୍ ନେବାର ଅଛି। ତ ଫିର୍ ବି ଆମେ I Hope ଏବେ କେତେ ଟାଇମ୍ ଅଲରେଡ଼ି ଏବେ ଅଛି 4:30। ଟ୍ରାଏ କରିବୁ ଜଲ୍ଦି ଯାଇକି ଜଲ୍ଦି କିଛିଟା ଫଟୋସ୍ ନେଇଯିବୁ, ନହେଲେ 5ଟା 10 15ରେ, ହଁ, 10:15ରେ ଆମର ବନ୍ଦ ହେଇଯିବ, ମାନେ ଅନ୍ଧାର ହେଇଯିବ, ଆଉ କିଛି ଉଠେଇ ହେବନି। ଫିର୍ ବି ଦେଖିବା, ଚାଲନ୍ତୁ ଆଜି ଟିକେ ସନସେଟ୍ର ମଜା ନେବା, ନହେଲେ ମେରାଇନ୍ ଡ୍ରାଇଭ୍ରେ। ଆଉ let's C.
ଗଲା
ଯେତେବେଳେ ଆମେ ଯାଉଛୁ, ଆମ ହିରୋଇନ୍ ଦେଖନ୍ତୁ ସମସ୍ତେ। ବାବା, ଚଣ୍ଡୀକୁ ଦେଖ ଟିକେ। ବାବା ଲୋ, ପୁଣି ସନଗ୍ଲାସେସ୍ ପିନ୍ଧା ହେଇଛି, ହାବା ଖାଇ ଖାଇ ଯାଉଛନ୍ତି ମ୍ୟାଡ଼ାମ। ଇସ୍, ସେ ଜାଣିପାରୁଛି ନା କଣ ଭିଡ଼ିଓ କରୁଛି ବୋଲି। ଦେଖ ଟିକେ ତାକୁ। ଇସ୍, ଏ ଖସିଗଲା, ଖସିଗଲା, ଉଡ଼ିଗଲା। ଆଗ ଆଡୁ ପବନ ଦଉଛି ତ ସନଗ୍ଲାସେସଟା ଇଆଡ଼କୁ ଗଲା ବେଳକୁ ଖସି ଯାଉଛି। ମୁଁ କଣ କହିବି ଗୁଡଲୁ? ଯାଉ ଚୁଟିଟା ବାନ୍ଧିଛି, ବୁଝିଲୁ ନା, ସେଟା ଉଡ଼ିଥାନ୍ତା। ସେ ଆଡ଼କୁ ଚାହୁଁଛି, ଚେଷ୍ଟା କରୁଛି ବୁଲିବା ପାଇଁ, ସେ ଆକ୍ଚୁଆଲି ଆଡ଼କୁ ବୁଲି ପାରୁନି। ଆସ୍ତେ ଆସ୍ତେ ଆସ୍ତେ, ହମ୍ପସ ଅଛି। ମତେ ଲାଗୁଛି ଅନ୍ଧାର ହେଇଯିବ ବୋଧେ, ହଁ ନା?
ଯାଇକି ଲାଭ ନାହିଁ।
ଅନ୍ଧାର ହେଇଯିବ ଆଉ ହାର୍ଡଲି 35 ମିନିଟ୍ ପରେ ଅନ୍ଧାର ହେଇଯିବ।
ହଁ ନା?
ଅଧଘଣ୍ଟା ପରେ ଶୀତ ଦିନିଆ ପରେ ଶୀଘ୍ର।
35 ମିନିଟ୍ ତ ପହଞ୍ଚି ପାରିବାନି। ଆଉ କେତେ ସମୟ ଲାଗିବ କୋଉଠୁ?
ମିନିମମ୍ 55 ମିନିଟ୍, ଘଣ୍ଟା ଲାଗିବ।
ହଁ ନା, ଘଣ୍ଟାଟା ଲାଗିଯିବ ନା? ଆଉ ତାପରେ ବିଚ୍ରେ ବସିଥିଲେ ଲାଭ ହେଇଥାନ୍ତା ନା?
ତୁ ସେଇଠି ସେଇଟା କହିଲୁନି ନା, ସେଠି ବସିଥାନ୍ତା।
ତ ମୁଁ ଜାଣିଛି ନା ଘଣ୍ଟା ଲାଗିବ ବୋଲି।
ସେଇଠି ଏଠି ଭଲ ହେଲା, ଏଠି ବସିଥାନ୍ତୁ।
ନା, ବିଚ୍ରେ ବସିଥାନ୍ତା।
ହଁ, ବିଚ୍ରେ ବସିଥାନ୍ତେ।
ହଉ ଛାଡ଼େ, ସନ୍ଧ୍ୟା ତ ସନ୍ଧ୍ୟା ଆଗରୁ ପଳେଇ ଆସିବୁ, ସନ୍ଧ୍ୟାରେ ବସିବୁନି?
ମେରାଇନ୍ ଡ୍ରାଇଭ୍ ସନ୍ଧ୍ୟାରେ କେହି ବସିବା?
ହଁ, ବିଚ୍ରେ ବସିବୁ ସନ୍ଧ୍ୟାବେଳେ ବସିବୁ।
Let's see, let's see. ଦେଖିବା, କିଛି ନହେଲେ ରାସ୍ତାରେ ରାସ୍ତା ସାଇଡ଼୍ରେ ଲାଇଟ୍ ଲାଗିଥିବ, ପଳେଇ ଆସିବ। ତୋଷାଳି ସାଣ୍ଡସ୍ ଅଛି, ବୁଲି ଆସିବା ତୋଷାଳି ଟିକେ ଯାଇକି ଭିତରେ।
କିଛି ନାହିଁ।
କିଛି ନାହିଁ।
ଖାଲି ଗଛ ଗୁଡ଼ା ଲଗେଇଛ, ଲାଇଟ୍।
ହଁ, ନିଦ ବି ଲାଗିଲାଣି, ଟାୟାର୍ଡ ଲାଗିଲାଣି ପୁରା। ଫାଇନାଲି ଆମେ ଆମ ମେରାଇନ୍ ଡ୍ରାଇଭ୍ କ୍ୟାନସଲ୍ କଲୁ, କାହିଁକି ନା ଯେତେବେଳେ ଆମେ ଗଲୁ ଆଣ୍ଡ ତା ଭିତରକୁ ଏଣ୍ଟ୍ରି କରିବାକୁ ଚେଷ୍ଟା କଲୁ, ସମସ୍ତଙ୍କର ଭୋଜି ସାରିକି ଗାଡ଼ି ଫେରୁଥିଲା, ବହୁତ ସାରା ଗାଡ଼ି, ଏତେ ବଡ଼ ଜାମ୍ରେ ଆମେ ଫସିଲୁ। ଫାଇନାଲ କି ଘରକୁ ଯାଉଛୁ। ଭିଡ଼ ଭିତରେ ଗାଡ଼ିରେ ରହିବା, ପୁରା ଦିନଟା ସାରା ବୁଲି ବୁଲିକି ପୁରା ମଣିଷ ଥକି ଗଲାଣି ପୁରା। କୁହୁଡ଼ି ବି ହଁ ପଡ଼ିଲାନି। ଆଉ ସେପଟେ ମେରାଇନ୍ ଡ୍ରାଇଭ୍ରେ ଦିନରେ ଗଲେ କିଛିଟା କିଛିଟା ଭଲ ଭଲ ଫଟୋଜ୍ ଆସେ, ଭଲ ଲାଗେ। ତ ଇଭିନିଂରେ ମାନେ ରାତିରେ ଟିକେ କ'ଣ ଅନ୍ଧାର ହେଇଯିବ ପୁରା ଆଉ ଟିକେ ପରେ, ଆଉ ଝାଉଁ ବଣ ପୁରା ଅନ୍ଧାର ହେଇଯିବ। ଆଉ ତେଣୁ ଆମେ ଯାଇକି କ'ଣ କରିବା? ସେଥିପାଇଁ ଆମେ କ'ଣ ଡିସାଇଡ଼୍ କଲୁ କି ନାଇଁ, ଏତେ ଭିଡ଼ରେ ୱେଟ୍ କରିକି ଯାଇକି ମାନେ ଦେଖିବା ପାଇଁ ଗୋଟେ ହଁ କିଛି ଜିନିଷ ଥିଲେ ହଁ ମଜା ଲାଗିଥାନ୍ତା ଦିନଟା ହେଇଥିଲେ, ବଟ୍ ଯେହେତୁ ରାତି ହେଇଗଲାଣି ଆଉ ଫେରିଗଲୁ ଆମେ। ଆଉ ବହୁତ ବଢ଼ିଆ ଲଞ୍ଚଟା ଭଲ ଥିଲା। ମୁଁ ଟ୍ରଷ୍ଟ ମି କହିବି, ମୁଁ ଆପଣଙ୍କୁ ଏମିତି କହିଥିଲି କି ମୁଁ ଆପଣଙ୍କୁ ଜେନ୍ୟୁନ୍ ରିଭ୍ୟୁ ଦେବି ସ୍ୱସ୍ତିର ଖାଇବା କେମିତି କ'ଣ ଥିଲା। ପ୍ରାଇସ୍ ସେମାନେ ଯାହା ବି ରଖିଛନ୍ତି, ପ୍ରାଇସ୍ ଅନୁସାରେ ଖାଇବା ସେମିତି ଭଲ ହେଇନଥିଲା। କିଛିଟା ଜିନିଷ ଷ୍ଟାର୍ଟର ଯଦି ଛଅଟା କି ସାତଟା ଷ୍ଟାର୍ଟର ଥିଲା ଷ୍ଟାର୍ଟର୍ସରେ, ତ ସାତଟା ଷ୍ଟାର୍ଟରରୁ ବୋଧେ ଆପଣମାନଙ୍କୁ ଦୁଇଟା ଭଲ ଲାଗିବ ଆଉ ପାଞ୍ଚଟା ଭଲ ଲାଗିବନି। ମେନ୍ କୋର୍ସ ଯେଉଁଗୁଡ଼ା ଥିଲା, ଯେଉଁଟାକି ମଟନ୍ ବିରିୟାନୀ, ଯେଉଁଥିପାଇଁ କି ସେମାନେ ମଟନ୍ ଦେଉଛନ୍ତି ନା, ତ ସେଥିପାଇଁ ସେମାନେ ପ୍ରାଇସ୍ ନେଉଛନ୍ତି। ତ ଯେମିତିକି ମଟନ୍ ବିରିୟାନୀ ଥିଲା, ସେ ମଟନ୍ ବିରିୟାନୀର ଗୋଟେ ବିରିୟାନୀର ସ୍ମେଲ୍ ଥାଏ। ବିରିୟାନୀଟା ଆକ୍ଚୁଆଲି ଆମେ ଖାଉ because of the smell. ତା ସ୍ମେଲ୍ଟା, ବାସ୍ନାଟା ଏତେ ସୁନ୍ଦର ହୁଏ, ଯାହାଫଳରେ କି ଭାତଟା ଅଟୋମେଟିକ୍ ଉଠିଯାଏ। ତା ସହିତ କିଛି ଝୋଳ ତରକାରୀ ଦରକାର ପଡ଼େନି, ଦହି ଦେଇକି ଆମେ ଖାଇଦେଉ ନାଇଁ, ଯେଉଁଟା ଆମେ ଦେଶୀ ଭାଷାରେ କହିବା। ତ ସେଇଟା ଏତେ ଭଲ ନଥିଲା, ଜମା ବି ଭଲ ନଥିଲା ମଟନ୍ ବିରିୟାନୀ। ମୁଁ ତ ସେଇଟା ପୁରା 0 ପଏଣ୍ଟ ଦେବି, କାହିଁକିନା ଯେଉଁମାନେ ବି ଖାଉଥିଲେ ସେମାନେ ସମସ୍ତେ ସେଇ କଥା ହିଁ କହୁଥିଲେ ଯେ ବିରିୟାନୀ ଜମା ଫ୍ରେଶ୍ ବି, ଆମକୁ ଫ୍ରେଶ୍ ବି ଲାଗିଲାନି, ସେଇଟା ବଡ଼ କଥା। ଆଉ ରହିଲା କଙ୍କଡ଼ା ହେଇଥିଲା, ଯେଉଁ କଙ୍କଡ଼ା ବହୁତ ଭଲ ହେଇଥିଲା, କଙ୍କଡ଼ାଟା ସେ ବହୁତ ଭଲ କରିଛନ୍ତି। ଆଉ ଯେମିତିକି ମୁଁ ଆପଣମାନଙ୍କୁ ସେଠି ଭିଡ଼ିଓରେ କହିଥିଲି, ଯେତେବେଳେ ସେମାନେ ନେଇକି ଆସିଲେ ଚିଲି ଚିକେନ୍, ତ ଚିଲି ଚିକେନଟା ଏତେ ଟାଣ ଥିଲା, ଏତେ ଟାଣ ଥିଲା, ମାନେ ମୁଁ ଫର୍କ ବୁଡ଼େଇ ଦେଇଛି, ମୋ ହାତରୁ ସ୍ଲିପ୍ ହେଇଗଲା, ମାନେ ଚିକେନ ଭାଙ୍ଗି, ମାନେ ଛିଡ଼ିଲାନି, ବଟ୍ ପ୍ଲେଟ୍ ଭାଙ୍ଗିଗଲା। ସେମାନେ ଭାବି ପାରନ୍ତି କେମିତି ଟାଣ ହେଇଥିଲା। ଏତେ ଯୋଉ ଟାଣ ହେଇଥିଲା, କୁହନ୍ତୁନି କୁହନ୍ତୁନି, ମୋତେ ଏତେ ଖରାପ ବି ଲାଗିଲା, because ମୁଁ ତାଙ୍କୁ କହିଲି ବି, ମୁଁ କହିଲି ସେ ଆପଣ ନିଜେ ଦେଖନ୍ତୁ, ଚିକେନର କିଛି ହେଲାନି, ମାନେ ଖାଇବାଟା ଲାଇକ୍ ତଳେ ପଡ଼ିଗଲେ କି ତା ଉପରେ ପ୍ଲେଟ୍ ଫାଟିକି ପଡ଼ିଗଲେ ସେ ଆଟଲିଷ୍ଟ ମାନେ କ'ଣ ହବା କଥା, ସ୍ମାସ୍ ହେଇଯିବା କଥା, ସିଏ ସେମିତି ଗୋଟା ଅଛି। ମାନେ ଏତେ ମାତ୍ରାରେ ଖରାପ ହେଇଥିଲା ସେ ଚିକେନ ଲଲିପପ୍, ମାନେ ଚିକେନ ଚିଲି ଚିକେନଟା ଏତେ ଖରାପ ହେଇଥିଲା। ବଟ୍ ହଁ।
2-3 ଦିନ ଛାଙ୍କିଛନ୍ତି ସେ ଟାଣିଛି।
ହଁ, ଦୁଇ ତିନି ଥର ଛାଙ୍କିଛନ୍ତି, ଯେମିତିକି କାଲି ଯେହେତୁ 31st।
2-3 ଦିନ।
ହଁ।
ରହିଛି ଛାଙ୍କିଛନ୍ତି।
ରହିଛି, ଛାଙ୍କିছে। ଆକ୍ଚୁଆଲି ଦେଖନ୍ତୁ, ସମସ୍ତଙ୍କର ରିଭ୍ୟୁ ଦେଖନ୍ତୁ। ଆଉ ମୁଁ ଆଜି ଗଲାବେଳେ ବି ମୁଁ ଦେଖୁଥିବି ଆପଣ ଭିଡ଼ିଓରେ ସ୍ମାରକ ମନା କରୁଥିଲେ କି ନା ଯା ଯିବାନି, ମୁଁ ଆଗରୁ ରିଭ୍ୟୁ ଦେଖିଛି, ଖାଇବା ଭଲ ନୁହଁ ବୋଲି। ମୁଁ ଜିଦି କଲି କି ନାଇଁ ନାଇଁ, ଚାଲ ଯିବା, ତାଜ ଯିବାନି, ତାଜ ନୂଆ ଖୋଲିଛି, ଚାଲ ଆମେ ଏଇଠିକି ଯିବା, ଆମେ ଏଇଠି ଦେଖିବା। ସେ ଚାଲୁଥିଲେ ତାଜ ଯିବା ଚାଲ, ମୁଁ କହିଲି ନା ନା, ଚାଲ ଏଇଠି ସ୍ୱସ୍ତି ଯିବା, ମୁଁ ଜାଣିଛି ବହୁତ ଭଲ ଭଲ ଫଟୋ ଉଠେ। ମୁଁ ସେଥିରେ ଦେଖିକି ଗଲି। ତ ତାପରେ ଦେଖିଲା ବେଳକୁ ସତ କଥା, ଆମେ ସମସ୍ତେ ଯାଇଥିଲୁ, ଏତେ ଜଣ, ଆଠ ଜଣ ଆମେ ଯାଇଥିଲୁ, ପୁରା ନଅ ଜଣ ଆକ୍ଚୁଆଲି ଆମେ ଯାଇଥିଲୁ, ନଅ ଜଣ ଯାକ ଆମେ ଗଲୁ। କିଛି ମାନେ ଅପ୍ ଟୁ the mark ତ ନୁହଁ, ହଁ ଠିକ୍ ଅଛି, ମାନେ because ସେମାନେ ଯେହେତୁ ଏଇଟା ଫାଇଭ୍ ଷ୍ଟାର ପ୍ରପର୍ଟି ରହୁଛି, ଅଟୋମେଟିକ୍ ପଇସା ତ ସେମାନେ ବହୁତ ଅଧିକା ନେବେ, କିନ୍ତୁ ସେମିତି ତା ତୁଳନାରେ ଖାଇବା ଜମା ଭଲ ହେଇନଥିଲା। ମୁଁ ତ କହିବି ଭଲ ହେଇନଥିଲା। ଦୁଇଟା ଜିନିଷ ଭଲ ହେଇକି ପାଞ୍ଚଟା ଜିନିଷ ଖରାପ ହେଲେ ସେଟା କ'ଣ ଭଲ କୁହାଯିବ କି? ନୁହେଁ ନା। ତ ତେଣୁ ସେଥିପାଇଁ ମୋ ଭଳିଆ ଭୁଲ ଆପଣ କରିବେନି। ମୋତେ ମନା ହେଲା ପରେ ବି ମୁଁ ନେଇକି ଯାଇଥିଲି ସ୍ୱସ୍ତି, ତେଣୁ ମୋ ଭୁଲ ସେଇଟା, ମୁଁ ଗୋଟେ ସବୁ ଏଗ୍ରି କରୁଛି। ଜମା ବି କେହି ଯିବେନି ସେଠି ଲଞ୍ଚ ଫଞ୍ଚ କରିବାକୁ ଏତେ ପଇସା ଦେଇକି। ଚା କଫି ପିଇବାକୁ ପଳେଇଯିବେ, ବଟ୍ ଏତେ ଏତେ କଷ୍ଟଲି ଯାଇକି ଲଞ୍ଚ ଆମକୁ ସେମିତି ଖାସ୍ ଲାଗିଲାନି। ସତ କଥା, it's my genuine review ଆପଣମାନଙ୍କୁ ସମସ୍ତଙ୍କୁ। ସୋ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, କାହିଁକି ନା ଆମେ ଅଲମୋଷ୍ଟ ଘର ଆଡ଼କୁ ଯାଉଛେ। ଆଉ ମୁଁ ଏବେ କ'ଣ କରିବି, ଟିକେ ଉପରେ ପଡ଼ିବି, କାରଣ ମୋତେ ଥକା ଲାଗିଲାଣି ପ୍ରବଳ। ମୁଁ ଶୋଇଲି ଏବେ। ଆଉ ପୁଣି ଦେଖାହେବ ଆମର ଗୋଟେ ନୂଆ ବ୍ଲଗ୍ରେ, ନୂଆ ଡେରେ। ଆଉ ଏଗେନ୍ ସମସ୍ତଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଢେର ସାରା ଭଲ ପାଇବା ଆପଣମାନଙ୍କୁ। ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ବହୁତ ଭଲ ପାଆନ୍ତୁ, ନାଇଁ ନାଇଁ ନାଇଁ, ବହୁତ ବେଶୀ ଭଲ ପାଆନ୍ତୁ। ଧନ୍ୟବାଦ।